ନୂଆପଡ଼ାରେ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାରେ 5 ଜଣ ଶିକ୍ଷକ ଗିରଫ। ପ୍ରଶ୍ନପତ୍ର ଭାଇରାଲ କରିବା ଘଟଣାରେ ସମ୍ପୃକ୍ତ 5 ଜଣ ଶିକ୍ଷକଙ୍କୁ ନୂଆପଡ଼ା ବୋଡେନ ପୋଲିସ ଗିରଫ କରିଛି। ଗିରଫ ଶିକ୍ଷକମାନେ ହେଉଛନ୍ତି ବୋଡେନ କରଙ୍ଗାମାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ପ୍ରସନ୍ନ କୁମାର ପତି, ଇନଭିଜିଲେଟର ଶିକ୍ଷକ ବିଘ୍ନରାଜ ସୁପକାର, ମୁକୁନ୍ଦ ଶବରା। ସେହିପରି ଲିଟିସର୍ଗୀ ଗୋପୀନାଥ ହାଇସ୍କୁଲ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ସୁଶୀଲ କୁମାର ଯୋଶୀ ଓ ଅର୍ଜୁନ ଜୟ ପଣ୍ଡା। ତାଙ୍କୁ ଗିରଫ କରାଯିବା ପରେ ଆଜି କୋର୍ଟ ଚାଲାଣ କରାଯିବ। ପୂର୍ବରୁ ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହି 5 ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିଲା। ଗତକାଲି ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ନୂଆପଡ଼ା, ଜୟପୁର, ଢେଙ୍କାନାଳ ଓ କନ୍ଧମାଳରେ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା।
ସମସ୍ତଙ୍କର ମୋବାଇଲ ଫୋନ୍ ସିଜ୍ କରିଥିଲୁ ଆଉ ବିଓଙ୍କ ସାମ୍ନାରେ ଆମେ ମୋବାଇଲ ଫୋନ୍ ସିଜ୍ କଲାଟା ବି ସବମିଟ୍ କଲୁ ଆଉ ପ୍ୟାକିଂ ବି କରିଥିଲୁ। ତାପରେ ଆମେ ଶୁଣିଲୁ ଯେ ଭାଇରାଲ ହେଇଛି ବୋଲିକିରି। ଆରୁ ଏଥିର୍ ଲାଗି ଆମେ କାଣା କର୍ମୁ ଆଜ୍ଞା? ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଉ।
ସେଟା ତ ମୁଁ କହିପାରିବିନି ସାର୍, କିଏ ଦେଲା। ଯିଏ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ଥିଲେ ସେମାନଙ୍କର ମୋବାଇଲ ଆମେ ଅଲରେଡ଼ି ସିଜ୍ କରିସାରିଥିଲୁ। ବାହାରିଆ ଲୋକ ଯଦି ଆସିକିରି ପାଟିତୁଣ୍ଡ ତ କରୁଥିଲେ ନା ବଜାର ପରା, ତ ବାହାରିଆ ଲୋକ ଯଦି କିଏ ଆସିକରି ଯଦି ଫଟୋ ଉଠେଇକରି ଯଦି ଛାଡ଼ି ଦେଇଛେ ବୋଇଲେ ସେଟା ଆମେ ଆଉ କାଣା କର୍ମୁ, ଆମ କଣ୍ଟ୍ରୋଲ ବାହାର କଥା।
ପ୍ରିଲିମିନାରୀ ଆକ୍ସନ୍ ସ୍ୱରୂପ ସସ୍ପେଣ୍ଡ ବି କରିଦିଆ ସରିଛେ। 5 ଜଣ ସସ୍ପେଣ୍ଡ ହେଇଛନ୍। କରଙ୍ଗାମାଲ ହାଇସ୍କୁଲରୁ 3 ଜଣ, ଲିଟିସର୍ଗରୁ 2 ଜଣ। ଆଉ ସେମାନଙ୍କର ଏଗେନଷ୍ଟ ଏଫଆଇଆର ବି ବୁକ୍ ସରିଛେ। ବର୍ତ୍ତମାନ ପୋଲିସ ତଦନ୍ତାଧୀନ ଅଛି।
ତେବେ ପରୀକ୍ଷା ଆରମ୍ଭ ହେଲା ଏବଂ ପ୍ରଶ୍ନପତ୍ର ଭାଇରାଲ ହେଲା। ଏ ଘଟଣାରେ ନୂଆପଡ଼ାରୁ 5 ଶିକ୍ଷକଙ୍କୁ ଗିରଫ କରାଯାଇଛି। ଏନେ ଅଧିକ ଆଲୋଚନା କରିବା ବିଭୁଦତ୍ତ ଗୁରୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଭୁଦତ୍ତ, ନିହାତି ଭାବରେ ଯେଉଁ 5 ଜଣ ଶିକ୍ଷକଙ୍କୁ ତ ଗିରଫ କରାଯାଇଛି, କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି କାଲି ଯେତେବେଳେ ପିଲାମାନେ ପରୀକ୍ଷା ଦେଉଥିଲେ ସେତେବେଳେ ପ୍ରଶ୍ନପତ୍ର ଭାଇରାଲ ହେଲା। ଏ 5 ଜଣ ଏ ବାବଦରେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପରୀକ୍ଷା ପ୍ରଥମ ଦିନରୁ ମାତୃଭାଷା ଓଡ଼ିଆ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଯେହେତୁ ଭାଇରାଲ ହେଇଥିଲା, ଏ ବିଷୟ ନେଇ ପ୍ରତିକ୍ରିୟା ମଧ୍ୟ ନିଆଯାଇଛି। ବିଭିନ୍ନ ଶିକ୍ଷକମାନଙ୍କ ପ୍ରତିକ୍ରିୟା ନିଆଯାଇଛି। ସେମାନେ ମୋବାଇଲଟା ଆମେ ସୁଇଚ୍ ଅଫ୍ ମୋଡରେ ରଖିଥିଲୁ ବୋଲିକି ଯାହା ତାଙ୍କ କହିବା କଥା, ଆମ ଯେତେବେଳେ ଦାୟିତ୍ୱ ଦିଆଯାଇଛି ଆମେ ସେ ଦାୟିତ୍ୱରେ ଥିଲୁ ବୋଲିକି ସେମାନେ କହୁଛନ୍ତି। କିନ୍ତୁ ଯେତେବେଳେ ତଦନ୍ତ ଆସୁଛି, ତଦନ୍ତରେ ଦେଖାଯାଉଛି ଯେ ସେଇଠୁ ହିଁ ପ୍ରଶ୍ନପତ୍ରଟା ଭାଇରାଲ ହେଇଛି। ବୁଝିଲ?
ନିହାତି ଭାବେ ପ୍ରଶ୍ନପତ୍ର ଭାଇରାଲ ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯାହାକି ସେମାନଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ତେବେ କାହିଁକି, କ'ଣ କାରଣ, କିଭଳି ଗୋଟେ ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହେଲା ଏବଂ ଆମେ ଦେଖୁଛୁ ଯାହାକି ଗତ କିଛି ବର୍ଷ ହେବ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ତା ପଛରେ କ'ଣ କାରଣ? ଏତେ ଟାଇଟ୍ ସିକ୍ୟୁରିଟି ରହୁଛି, ଏତେ ବ୍ୟବସ୍ଥା କରାଯାଉଛି, ଯେତେ ବ୍ୟବସ୍ଥା ସେତେ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଆଉ ଛାତ୍ରଛାତ୍ରୀ ଏ ନେଇକି କେତେ ଚିନ୍ତିତ ଅଛନ୍ତି?
ହଁ, ନିଶ୍ଚୟ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଚଳିତ ମେଟ୍ରିକ ପରୀକ୍ଷାକୁ ଆହୁରି ଶାନ୍ତି ଶୃଙ୍ଖଳା ନୀତି ନିୟମ ଅନୁଯାୟୀ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ ଯିବା ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ମଧ୍ୟ ଏସବୁ ଘଟଣା ଯେତେବେଳେ ଘଟୁଛି, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ତାଙ୍କର ଯୋଉ ପରିଶ୍ରମ ରହୁଛି, ସେଇ ପରିଶ୍ରମରେ ତାଙ୍କର ଅଙ୍କୁଶ ଲାଗିଯାଉଛି ଆଉ ବିଭିନ୍ନ ସମୟରେ ହଇରାଣ ହରକତ ହେବା ଲାଗି ପଡୁଛି। ଏଇ ଘଟଣାଟା ସମସ୍ତଙ୍କ ଛାତ୍ରମାନଙ୍କ ଭିତରେ ବହୁତ ନିନ୍ଦା ପ୍ରକାଶ ପାଇଛି ଆଉ ଏବଂ ସେମାନେ ପୁଣି ତାଙ୍କର ସେ ପରୀକ୍ଷା କେମିତି କଣ ହବ ସେଇ ନେଇକି ବ୍ୟତିବ୍ୟସ୍ତ ରହିଛନ୍ତି।
ନିହାତି ଭାବରେ ପିଲାମାନେ ସେଇ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଯେହେତୁ ମାତୃଭାଷା ଥିଲା, ପେପର ଭାଇରାଲ, ପ୍ରଶ୍ନପତ୍ର ଭାଇରାଲ ହେଲା, ତାକୁ ନେଇକି ପିଲାମାନେ ବି ଚିନ୍ତାରେ ଅଛନ୍ତି। ତେବେ ଗୋଟେ ଜିନିଷ, ଏଇ ଯେଉଁ 5 ଜଣ ଶିକ୍ଷକଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଇଛି କି? କିଛି ତଥ୍ୟ ସାମ୍ନାକୁ ଆସିଛି, କୋଉ ସ୍ଥିତିରେ କାହିଁକି ସେମାନେ ଏଭଳି କଲେ?
ହଁ, ନିଶ୍ଚୟ ବିଜୟଲକ୍ଷ୍ମୀ, ଯେତେବେଳେ ଘଟଣାଟା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ନିଜେ ହସ୍ତକ୍ଷେପ କରିକିରି ଏସପି ମଧ୍ୟ ଏଥିରେ ଘଟଣାର ତଦନ୍ତ କରିଥିଲେ। ଯେତେବେଳେ ଡିଓ ମଧ୍ୟ ବିଓଙ୍କ ନିର୍ଦ୍ଦେଶ ଦେଇଥିଲେ ଘଟଣା ତଦନ୍ତ କରିବା ପାଇଁ, ତନ୍ନ ତନ୍ନ କରି ଘଟଣାର ତଦନ୍ତ କରାଯାଇଛି। ଯାହା ତାଙ୍କର କହିବା କଥା ଯେ ମେଟ୍ରିକ ଏଇ ଯୋଉ ପରୀକ୍ଷା ପତ୍ରଟା ଯେତେବେଳେ ଯାଇଛି, ପ୍ରଶ୍ନପତ୍ରଟା ଏମାନେ ଦେଖିଛନ୍ତି, ସେଠୁ ଫଟୋ ଉଠେଇ ହିଁ ସେଇଟା ଭାଇରାଲ ହେଇଛି। ତ ସେଇଟା ସ୍ପଷ୍ଟ ଜଣା ପଡୁଥିବା ଯାହା ଆମକୁ ସୂଚନା ମିଳୁଛି।
ନିହାତି ଭାବେ ଯେଉଁ କଥା ଆପଣ କହୁଥିଲେ, ଯାହା ସୂଚନା ପ୍ରାଥମିକ ଭାବରେ ଆସୁଛି ଯେ ଯେହେତୁ ଏଇ ଯେଉଁ 5 ଜଣ ଶିକ୍ଷକ ଯେଉଁମାନେ କି ପୋଲିସ ଗିରଫ କରିଛି, ନୂଆପଡ଼ା ବୋଡେନ ପୋଲିସ ଗିରଫ କରିଛି, ତେବେ ଏମାନେ ସ୍କୁଲରେ ବିଭିନ୍ନ ଯାହାକି ରହିଛନ୍ତି, ଜଣେ ରହିଛନ୍ତି ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର, ଏଇ ଯେଉଁ ଶିକ୍ଷକମାନେ ପରୀକ୍ଷା ସହିତ ହିଁ ଜଡ଼ିତ ଥିଲେ ଆଉ ସେଇମାନେ ହିଁ ପ୍ରଶ୍ନପତ୍ରକୁ ଭାଇରାଲ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି।